ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଗଲା ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କିଛି ରାଶିର ବୃହସ୍ପତି ଚଳନ ବିଷୟରେ ଜାଣିଲେ। ତ ଆଜି ଆଉ କିଛି ରାଶି ଉପରେ ଆମେ ଆଲୋକପାତ କରିବା। ତ ଜାଣିବା ବୃହସ୍ପତି କେଉଁ ଘରେ ରହି କି ଫଳ ଦେଉଛନ୍ତି ଆଉ ରିଷ୍ଟ ଥିଲେ ସେଇ ରିଷ୍ଟର ଖଣ୍ଡନ କିପରି କରିପାରିବେ। ତ ପ୍ରଥମେ ଆସୁ ଜାଣିବା ଆମେ କର୍କଟ ରାଶି ଫଳ ବିଷୟରେ। ବୃଷ ରାଶିରେ ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ଏକାଦଶ ଘରେ ଘଟିବ। ବୃହସ୍ପତି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଆପଣଙ୍କର ଷଷ୍ଠ ଘରର ଶାସକ ହେବା ବ୍ୟତୀତ ଏହା ମଧ୍ୟ ଆପଣଙ୍କର ଭାଗ୍ୟର ପ୍ରଭୁ, ଯାହାକି ନବମ ଗୃହ ଅଟେ ଏବଂ ନବମ ଘରୁ ଏକାଦଶ ଗୃହକୁ ଏହାଙ୍କର ଗୋଚର ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଗୋଚର ଏହି ବର୍ଷରେ ପରିମାଣ ସ୍ୱରୂପ ଆପଣଙ୍କ ପଥରେ ଥିବା ପ୍ରତିବନ୍ଧକ ଗୁଡ଼ିକ ପୋଛି ଦେଇଯିବେ। ତ ଆପଣଙ୍କ ଜୀବନରେ ଆସୁଥିବା ବାଧାକୁ ମଧ୍ୟ ସେ ହଟେଇ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟ ଯୋଜନା ଗୁଡ଼ିକ ସଫଳ ହେବ। ଯଦି ଆପଣ ଅଧିକ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପଥରେ ଥିବା ପ୍ରତିବନ୍ଧକ ଗୁଡ଼ିକ ମଧ୍ୟ ହ୍ରାସ ପାଇବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏକ ଉତ୍ତମ ଶିକ୍ଷା ପାଇବା ପାଇଁ ଆପଣଙ୍କୁ ଏକ ଉତ୍ତମ ସୁଯୋଗ ମିଳିବ। ସେହି ଶୁଭ ସମୟ ମଧ୍ୟ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କ ଜୀବନରେ ଅନେକ ଦିଗରେ ଆପଣଙ୍କୁ ଅସାଧାରଣ ଫଳାଫଳ ପ୍ରଦାନ କରିବେ। ଯେଉଁଟାକି ଆପଣ ଭାବିନଥିବେ, ସେହି ବିଷୟରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ନିର୍ଣ୍ଣୟ ନେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରୋଜଗାର ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ତ ଏହି ବର୍ଷ ବୃହସ୍ପତିଙ୍କ ଗୋଚର ଅନୁଯାୟୀ ଅଫିସରେ ଆପଣଙ୍କୁ ସମ୍ମାନର ସହିତ ଦେଖାଯିବ। ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆପଣଙ୍କ ପଦର ମଧ୍ୟ ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ଆପଣ ଶୀଘ୍ର ନିଜର ଉପର ମାଲିକମାନଙ୍କ ଅନୁଗ୍ରହ ପାଇବେ, ଯାହା ଆପଣଙ୍କ ବୃତ୍ତିରେ ଆପଣଙ୍କର ମୂଲ୍ୟ ସ୍ଥିର କରିବ। ବ୍ୟବସାୟ ପାଇଁ ଭ୍ରମଣ କରିବା ଆପଣଙ୍କ ପାଇଁ ଅଧିକ ସହାୟକ ହେବ। ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳ ଆଣିଛନ୍ତି। ତ ବୃହସ୍ପତି ଆପଣଙ୍କର ତୃତୀୟ, ପଞ୍ଚମ ଏବଂ ସପ୍ତମ ଘରକୁ ସମ୍ପୂର୍ଣ୍ଣ ଦୃଷ୍ଟି ସହିତ ଦେଖିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଘରେ ବୃହସ୍ପତିଙ୍କ ମିଳନ ହେତୁ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କର ମଧୁରତା ବୃଦ୍ଧି ପାଇବ। ଆପଣଙ୍କ ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବାକୁ ଯାଉଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଅସୁବିଧାର ସମାଧାନ ହେବା ପରେ ଆପଣ ଆଗକୁ ବଢ଼ିବାକୁ ସମର୍ଥ ହେବେ। ଆପଣଙ୍କ ସମସ୍ତ ବାଧାବିଘ୍ନକୁ ଏହି ବୃହସ୍ପତି ଗ୍ରହ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସେକ୍ଟରରେ ଆପଣଙ୍କ ସାଙ୍ଗ ଏବଂ ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧୁରପୂର୍ଣ୍ଣ, ସ୍ନେହପୂର୍ଣ୍ଣ ରହିବ, ଯାହା ଆପଣଙ୍କୁ ଅନେକ ସ୍ତରରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେକୌଣସି ଆଗ୍ରହକୁ ଅନୁସରଣ କରି ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ ପାଇଁ ଏହି ଗୋଚର ସବୁଠାରୁ ଭଲ ହେବ ଏବଂ ଆପଣ ଏକ ପ୍ରେମ ବିବାହ କରିବାକୁ ସମର୍ଥ ହୋଇପାରନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର କଥାକୁ ଭଲ ପାଉଥିବା ଲୋକଙ୍କ ସାମ୍ନାରେ ରଖନ୍ତି, ତେବେ ସେମାନେ ଅସ୍ୱୀକାର କରିବାର ଅସମର୍ଥ ହେବେ। ସେମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ। ଏହି ଗୋଚର ଛାତ୍ରମାନଙ୍କ ପାଇଁ ମଧ୍ୟ ଭଲ ସମୟ ଆଣିଦେଇଛି। ତ ଏହି ଗୋଚର ଛାତ୍ରମାନଙ୍କ ପାଇଁ ଲାଭଦାୟକ ହେବ ଏବଂ ସେମାନେ ବିଦ୍ୟାଳୟରେ ସଫଳ ହେବାର ଏକ ଉତ୍ତମ ସୁଯୋଗ ପାଇବେ। ଆହୁରି ମଧ୍ୟ କ୍ୟାରିୟର ପାଇଁ ମଧ୍ୟ ଏହା ଉତ୍ତମ ସୁଯୋଗ ଆପଣ ପାଇବେ। ଯଦି ଆପଣ ବିବାହିତ, ତେବେ ଆପଣ ସନ୍ତାନର ଜନ୍ମ ବିଷୟରେ ଏକ ଉତ୍ତମ ଖବର ପାଇବେ। ଆପଣଙ୍କ ଘରକୁ ଖୁସି ଆସିବ। ଯଦି ଆପଣ ପୂର୍ବରୁ ସନ୍ତାନହୀନ, ତେବେ ଆପଣ ଏହି ଖୁସି ଖବର ପାଇବେ। ତେବେ ଦର୍ଶକ ବନ୍ଧୁ, ବିବାହରେ ମଧୁରତା ବଢ଼ିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ମଧୁରତା ବଢ଼ିବ। ଆପଣଙ୍କର ଜୀବନସାଥୀ ସହିତ ସମ୍ପର୍କ ସୁଦୃଢ଼ ହେବା ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବ୍ୟବସାୟରେ ସଫଳତା ମିଳିବ। ବ୍ୟବସାୟ ବିସ୍ତାର ପାଇଁ ମଧ୍ୟ ଉତ୍କୃଷ୍ଟ ସୁଯୋଗ ରହିବ। ତେବେ ଦର୍ଶକ ବନ୍ଧୁ, ମେ 3ରୁ ଜୁନ୍ 3 ମଧ୍ୟରେ, ଏହି ମାସକ ମଧ୍ୟରେ ଆପଣ ପ୍ରୟାସକୁ ଦୃଢ଼ କରିବାକୁ ପଡ଼ିବ। ଯେତେବେଳେ ବୃହସ୍ପତି ଅକ୍ଟୋବର 9ରେ ବକ୍ରି କରିବେ, ଆପଣଙ୍କର ମନ ଧାର୍ମିକ କାର୍ଯ୍ୟ ଅପେକ୍ଷା ଟଙ୍କା ଉପରେ ଅଧିକ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରଚୁରତା ପାଇବେ, ମାନେ ଧନ ସମ୍ପତ୍ତି ଆପଣ ବହୁତ ପାଇବେ। ଆପଣଙ୍କ ଯଦି ରିଷ୍ଟ ଥିବ, ସେଇ ରିଷ୍ଟର ଖଣ୍ଡନ ପାଇଁ ମଧ୍ୟ ଉପାୟ ଅଛି। ଯଦି ଆପଣଙ୍କ ରିଷ୍ଟ ଥାଏ, ତେବେ ଆପଣ ଏହା କରିପାରିବେ। ଟୋପାଜ ପଥର ସୁନା ମୁଦିରେ ନିଜର ଆଙ୍ଗୁଠିରେ ଗୁରୁବାର ଦିନ ଶୁକ୍ଳ ପକ୍ଷରେ ପିନ୍ଧନ୍ତୁ, ଆପଣଙ୍କ ରିଷ୍ଟ ଖଣ୍ଡନ ହେଇଯିବ। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ଫଳ ବିଷୟରେ। ବୃହସ୍ପତି ସିଂହ ରାଶି ପାଇଁ ପଞ୍ଚମ ଏବଂ ଅଷ୍ଟମ ଘରକୁ ନିୟନ୍ତ୍ରଣ କରନ୍ତି। ଏହା ଆପଣଙ୍କ ପାଇଁ ଏକ ଶୁଭ ଗ୍ରହ, କାରଣ ଏହା ତ୍ରିକୋଣ ଘରର ପ୍ରଭୁ ଏବଂ ଆପଣଙ୍କର ରାଶିର ପ୍ରଭୁ ସୂର୍ଯ୍ୟ ଭଗବାନଙ୍କର ସର୍ବୋତ୍ତମ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିପାରେ। ବୃହସ୍ପତି ଗୋଚର ଆପଣଙ୍କ ରାଶିର ଏକାଦଶ ଘରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏହି ଗୋଚରର ଆପଣଙ୍କୁ ଭଲ ସମୟ ମିଳିବ, ଭଲ ପ୍ରଭାବ ପଡ଼ିବ।
ଏହି ଗୋଚର ହେତୁ, ଏହି ଗୋଚର ପ୍ରଭାବ ହେତୁ ଆପଣ ଆପଣଙ୍କର ବୁଦ୍ଧି ବ୍ୟବହାର କରି ନିଜର କାର୍ଯ୍ୟରେ ଭଲ ଫଳାଫଳ ହାସଲ କରିବାକୁ ଚେଷ୍ଟା କରିବେ ଆଉ ସଫଳ ମଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଅଷ୍ଟମ ଘରର ପ୍ରଭୁ ଦଶମ ଘରକୁ ଗଲେ କର୍ମକ୍ଷେତ୍ରରେ ବ୍ୟାଘାତକୁ ସୂଚିତ କରେ। ଏହି ଅବଧି ମଧ୍ୟରେ ଆପଣ ଚାକିରି ବଦଳାଇବାକୁ ଚିନ୍ତା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପୂର୍ବରୁ ଆବେଦନ କରିସାରିଛନ୍ତି, ତେବେ ଏହି ପରିବର୍ତ୍ତନ ସମୟ ଆପଣ ଦ୍ୱିତୀୟ ଚାକିରି ଅବତରଣ କରିବାର ଏକ ଭଲ ସୁଯୋଗ ସୃଷ୍ଟି କରିପାରିବେ। ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ ଏବଂ ପଦ ମଧ୍ୟ ପଦମର୍ଯ୍ୟାଦା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଅଭିଜ୍ଞତା ଉତ୍କୃଷ୍ଟ ଏବଂ ଅନ୍ୟମାନେ ଏହାକୁ ନେଇ ଆପଣଙ୍କର ପ୍ରଶଂସା କରିପାରନ୍ତି, କିନ୍ତୁ ଆପଣ ଏହା ବିଷୟରେ ଅହଙ୍କାରୀ ହେବା ଠାରୁ ଦୂରେଇ ରହିବା ଉଚିତ। କେଉଁ କେଉଁ ଲୋକ ପାଇଁ ଆପଣ ଆଦର୍ଶର ମଧ୍ୟ ପ୍ରମାଣିତ ହେବେ। ତେବେ ଦର୍ଶକ ବନ୍ଧୁ, ଦଶମ ଘରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଘରକୁ ବିରୋଧ କରିବ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ବୃହସ୍ପତି ଦ୍ୱିତୀୟ ଘରେ ରହି ଆପଣଙ୍କ କଥାରେ ମଧୁରତା ବଢ଼ାଇବେ ଏବଂ ଆପଣ ଚିନ୍ତା କରିବା ଦ୍ୱାରା ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ପ୍ରଭାବ ହେତୁ ଅପ୍ରତ୍ୟାଶିତ ମାନେ ଆଶା ନଥିବା ଭାବରେ ଗୁପ୍ତଧନ ପାଇବେ। ପୈତୃକ ସମ୍ପତ୍ତି, ଏକ ଉତ୍ତରାଧିକାରୀ କିମ୍ବା ଟଙ୍କା ଗ୍ରହଣ କରିବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣ ପାରିବାରିକ ପ୍ରସଙ୍ଗରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିବା ସହିତ ଜନସାଧାରଣଙ୍କ ଦୃଷ୍ଟିରେ ରହିବେ। ତେବେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ପାଦିତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ପାରିବାରିକ ଜୀବନରେ ଆନନ୍ଦ ପ୍ରଦାନ କରିବ। ଘରେ ଶାନ୍ତି ବଜାୟ ରହିବ। ବୃହସ୍ପତି ଆପଣଙ୍କ ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଲିଭାଇ ଦେବେ, ଯାହା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏବଂ ତାଙ୍କୁ ଅସୁବିଧାର ମୁକାବିଲା କରିବାକୁ ସାହସ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ମନୋବଳ ବଢ଼ାଇବ। ଏହି ସମୟ ମଧ୍ୟରେ ଆପଣ କିଛି ଭଲ ସମ୍ପତ୍ତି ମଧ୍ୟ କିଣିପାରନ୍ତି, ଯେମିତିକି ଜମି, ଯାନବାହନ ଇତ୍ୟାଦି। ତେବେ ଦର୍ଶକ ବନ୍ଧୁ, ସେହି ସମ୍ପତ୍ତି ପୁରୁଣା ହୋଇପାରେ, ତଥାପି ଏହା ଆପଣଙ୍କ ପାଇଁ ଉପଯୋଗୀ ହେବ। ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ଆପଣ ପ୍ରତିଯୋଗୀମାନଙ୍କ ଠାରୁ କାର୍ଯ୍ୟରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଟିକିଏ ଆଗ ପଛ ବିଚାରି କାର୍ଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ସେମାନେ କିଛି କରିବାକୁ ସକ୍ଷମ ହେବେ ନାହିଁ। ଆପଣ ଶେଷରେ ଜିତିବେ। ଆପଣଙ୍କ ମୁଣ୍ଡରେ ସୁନା ମୁକୁଟ ବନ୍ଧାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ଉଚିତ। ନୂତନ ଋଣ ନେବାକୁ ଏଡ଼ାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ସମୟରେ ଆପଣ ଋଣ କରନ୍ତୁ ନାହିଁ। ଆପଣ ଯଦି ରିଷ୍ଟ ଥିବ ଦର୍ଶକ ବନ୍ଧୁ, ସେହି ରିଷ୍ଟର ମଧ୍ୟ ଖଣ୍ଡନ ହେବାକୁ ଉପାୟ ଅଛି। ସେହି ଉପାୟଟି ହେଉଛି, ଆପଣ ଗୁରୁବାର ଦିନ ଆରମ୍ଭ କରି ପ୍ରତିଦିନ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ। ତ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରଟି ହେଉଛି ଓଁ ବୃହସ୍ପତାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ଫଳ ବିଷୟରେ। ତ ବୃହସ୍ପତି ଗୋଚର 2024 ମାନେ ଏହି ବର୍ଷ କନ୍ୟା ରାଶିର ନବମ ଘରେ ରହିବେ। ଆପଣଙ୍କର ନବମ ଘରେ ଚତୁର୍ଥ ଘରର ପ୍ରଭୁ ଯାହାକି ସୁଖ ଏବଂ ସପ୍ତମ ଘର ଯାହାକି ବ୍ୟବସାୟ ଏବଂ ସହଭାଗିତାର ଘର ଭାବରେ ଗୋଚର କରିବେ। ଏହି ଗୋଚର ଅନେକ ପରିସ୍ଥିତିରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କିନ୍ତୁ ଆପଣ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନବମ ଘର ମାଧ୍ୟମରେ ବୃହସ୍ପତିଙ୍କର ଗୋଚର ଆପଣଙ୍କର ଧାର୍ମିକ ଏବଂ ବୃତ୍ତିଗତ ପ୍ରୟାସରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏକ ପାରିବାରିକ ତୀର୍ଥଯାତ୍ରା କରିବାକୁ ଚାହିଁବେ। ମନ୍ଦିର ଏବଂ ତୀର୍ଥସ୍ଥାନ ପରିଦର୍ଶନ କରିବା ଆପଣଙ୍କୁ ଆନନ୍ଦ ଦେବ ଏବଂ ଏହି ତୀର୍ଥସ୍ଥାନକୁ ଗଲେ ଆପଣଙ୍କୁ ପରିବାରର ମଧ୍ୟ ଆଶୀର୍ବାଦ ମିଳିବ। ପରିବାର ଲୋକ ମଧ୍ୟ ଆପଣଙ୍କ ଉପରେ ବହୁତ ଖୁସି ହେବେ। ଆପଣଙ୍କର ପୂର୍ଣ୍ଣତା ମଧ୍ୟ ଆସିବ। ଏହି ସମୟ ମଧ୍ୟରେ ଏକ ବଡ଼ ସମ୍ପତ୍ତି କିଣିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କେବଳ ସେତିକି ନୁହେଁ, ଯଦି ଆପଣ ଏକ ଅଟୋମୋବାଇଲ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଏହି ସମୟ ହେଉଛି ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଆପଣ ଅନ୍ତର୍ଜାତୀୟ ସ୍ତରରେ ଭ୍ରମଣ କରିବାକୁ ସମର୍ଥ ହେବେ, ମାନେ ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଯଦି ଆପଣ ପୂର୍ବରୁ ଭିସା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ପୁରା ପରଫେକ୍ଟ ସମୟ। ଏହି ସମୟରେ ଆପଣଙ୍କ ସବୁ କାର୍ଯ୍ୟର ସମ୍ପାଦନ ହେଇପାରିବ, ସମ୍ପୂର୍ଣ୍ଣ ହେଇପାରିବ। ଏହି ଗୋଚର ଉଚ୍ଚଶିକ୍ଷା ପାଇଁ ଲାଭଦାୟକ ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରୟାସ ସଫଳ ହେବାକୁ ଯାଉଛି। ଜୀବନସାଥୀ ସହିତ ସମନ୍ୱୟ ସନ୍ତୋଷଜନକ ହେବ ଏବଂ ଉଭୟ ମଧ୍ୟ ଏକତ୍ର ଯାତ୍ରା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଯାତ୍ରା ସମୟରେ ପାରସ୍ପରିକ ପ୍ରେମ ଅଧିକ ଶକ୍ତିଶାଳୀ ହେବ। ଆପଣ ମଧ୍ୟରେ ଥିବା ଭୁଲ ବୁଝାମଣାର ମଧ୍ୟ ଅନ୍ତ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ 2024 ବୃହସ୍ପତି ଗୋଚର ସମୟରେ ଜୀବନସାଥୀ ମାଧ୍ୟମରେ ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି। ଜୀବନସାଥୀର ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ। ଏହି ସମୟରେ ଜଣେ ଶିକ୍ଷକ କିମ୍ବା ଛାତ୍ରକୁ ସେବା କିମ୍ବା ସାହାଯ୍ୟ କରିବା ପାଇଁ ଆପଣଙ୍କର ବିକଳ୍ପ ରହିବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଏଠାରେ ରୁହନ୍ତି, ତେବେ ଆପଣଙ୍କର ରାଶି ଏବଂ ଆପଣଙ୍କର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଘର ଗୁଡ଼ିକୁ ମଧ୍ୟ ଦେଖିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଘରେ ବୃହସ୍ପତିଙ୍କ ଦୃଷ୍ଟି ହେତୁ ଆପଣ ଧାର୍ମିକ ହେବେ, ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। କିଛି ଆନୁଷ୍ଠାନିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ପାଦନ ହେବ। ଆପଣଙ୍କର ମନ ଦ୍ୱନ୍ଦ୍ୱରୁ ରକ୍ଷା ପାଇବ। ବୃହସ୍ପତି ଆପଣଙ୍କୁ ସଠିକ୍ ରାସ୍ତା ଅନୁସରଣ କରିବାକୁ ପ୍ରେରିତ କରିବେ। ତେବେ ଦର୍ଶକ ବନ୍ଧୁ, ଏହାର ଫଳସ୍ୱରୂପ ଆପଣ ସଠିକ୍ ପସନ୍ଦ କରି ଜୀବନରେ ଅଗ୍ରଗତି କରିବାକୁ ସମର୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଘରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ଭାଇ ଭଉଣୀଙ୍କୁ ଆନନ୍ଦ ଆଣିଦେବ ଏବଂ ସାଙ୍ଗମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଭଲ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ୍ଷୁଦ୍ର କିମ୍ବା ଲମ୍ବା ଭ୍ରମଣ ଆପଣଙ୍କୁ ସମ୍ମାନ ଆଣିଦେବ। ଆପଣଙ୍କ ଦୂରଯାତ୍ରା ଯୋଗ ଦେଖାଯାଉଛି। କିଛି ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାର ପ୍ରକ୍ରିୟା ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ତେବେ ବୃହସ୍ପତି ପଞ୍ଚମ ଘରେ ରହିବାରୁ ଆପଣଙ୍କର ପଞ୍ଚମରେ ବୃହସ୍ପତି ଦେଖାଦେବ। ଆପଣ ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ସଫଳତା ହାସଲ କରିପାରିବେ। ଆପଣଙ୍କ ମନ ଅଧ୍ୟୟନରେ ସହଜରେ ନିୟୋଜିତ ହେବ ଏବଂ ଆପଣ ଯାହା ଚାହୁଁଥିବେ ଶିକ୍ଷା କ୍ଷେତ୍ରରେ ସେହି ପଦପଦବୀ ଆପଣଙ୍କୁ ମିଳିବ। ଆପଣଙ୍କର ଏକାଗ୍ରତା ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ମଧ୍ୟ ଭଲ ଖବର ଆସୁଛି। ପ୍ରେମ ସମ୍ପର୍କ ଅଧିକ ତୀବ୍ର ହେବ ଏବଂ ଆପଣଙ୍କ ନିଜ ପ୍ରିୟତମଙ୍କ ନିକଟରେ ଅନୁଭବ ହେବ ଏବଂ ଆପଣ ନିକଟରେ ସମ୍ପର୍କଟା ସୁଦୃଢ଼ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଦୂର ଦୂରାନ୍ତ ଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଅନ୍ୟମାନଙ୍କୁ ବହୁତ ଯତ୍ନର ସହିତ ବ୍ୟବହାର କରିବେ ଏବଂ ସେମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କ କାର୍ଯ୍ୟରେ ମଧ୍ୟ ଦକ୍ଷତା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କର ସ୍ନେହ ବଢ଼ାଇବ। ମେ 3ରୁ ଜୁନ୍ 3 ମଧ୍ୟରେ, ମାନେ ଏହି ମାସକ ମଧ୍ୟରେ ଯେତେବେଳେ ବୃହସ୍ପତି ବକ୍ରି କରିବେ, ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଉଚିତ ଏବଂ ବୟସ୍କମାନଙ୍କ ପ୍ରତି ଯତ୍ନ ଏବଂ ସେବା କରିବା ଉଚିତ। ସମ୍ମାନ ପ୍ରଦର୍ଶନ କରିବା ମଧ୍ୟ ଉଚିତ। ତେବେ ଦର୍ଶକ ବନ୍ଧୁ, ଏହା ନ କଲେ ଅନ୍ୟଥା ହେବ, ଆପଣଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନସାଥୀଙ୍କ ହସ୍ତକ୍ଷେପ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଅକ୍ଟୋବର 9ରେ ବକ୍ରି କରିବେ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ତେବେ ଦର୍ଶକ ବନ୍ଧୁ, ଏହି ପରିସ୍ଥିତିରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାକୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମାନେ ଆପଣ ବୁଝିପାରୁଥିବେ, ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଅନେକ ପରିଶ୍ରମ ପରେ ହିଁ ସଫଳତା ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଯଦି କିଛି ବାଧା ଥିବ, ସେହି ବାଧାର ଖଣ୍ଡନ, ରିଷ୍ଟ ଖଣ୍ଡନ ପାଇଁ ମଧ୍ୟ ଉପାୟ ଅଛି। ସେହି ଉପାୟଟି ହେଉଛି, ଆପଣ ଗୁରୁବାର ଦିନ ଆରମ୍ଭ କରି ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପ୍ରତିଦିନ ପାଠ କରିବା ଉଚିତ। ତେବେ ଆପଣଙ୍କର ବାଧା ବିଘ୍ନ ଦୂର ହେବ ଏବଂ ରିଷ୍ଟ ଖଣ୍ଡନ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତେବେ ତୁଳା ରାଶିରେ କି ପ୍ରକାର ପରିବର୍ତ୍ତନ ଘଟୁଛି, ତାହା ଆସନ୍ତୁ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ତୁଳା ରାଶିର ଅଷ୍ଟମ ଘରେ ବୃଷ ରାଶିରେ ଗୋଚର କରିବେ। ଏହା ଆପଣଙ୍କ ରାଶିର ତୃତୀୟ ଏବଂ ଷଷ୍ଠ ଘରର ପ୍ରଭୁ ଏବଂ ଏହି ରାଶିରେ ଏହା ବିଶେଷ ଲାଭଦାୟକ ବିବେଚନା କରାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର କାରଣ ସେ ଆପଣଙ୍କ ପ୍ରତିକୂଳ ଘରେ ଥିବାରୁ ଏହି ଗୋଚର ସମୟରେ ଆପଣଙ୍କ ପାଇଁ ସତର୍କ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ କେବଳ ଆପଣଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣରେ ରଖି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଅଷ୍ଟମ ଘରେ ଥିବାରୁ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ନିରାଶ ହୋଇପାରେ। କିଛି ଖିଟପିଟ ଭାଇ ଭଉଣୀ ମଧ୍ୟରେ ଆସିପାରେ। ଆପଣଙ୍କର ସହକର୍ମୀମାନଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ସେମାନଙ୍କୁ ଯାହା କହିବେ ତାହା ଆପଣଙ୍କୁ ସମସ୍ୟା ଦେଇପାରେ। ଆପଣ ଯାହା କହିବେ ତାର ଓଲଟା ସେମାନେ ଶୁଣିବେ ବା ବୁଝିବେ। ତେବେ ଦର୍ଶକ ବନ୍ଧୁ, ଯଦିଓ ଆପଣ ଚେଷ୍ଟା କରିବେ, ଏହି ସମୟ ମଧ୍ୟରେ ଆପଣଙ୍କର ଋଣ ବୃଦ୍ଧି ହେବାର ଏକ ସୁଯୋଗ ରହିଛି। କୌଣସି ଅତିରିକ୍ତ ଋଣ ନେବା ଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୌଣସି ଋଣ ଆପଣ କରନ୍ତୁ ନାହିଁ। ଯେକୌଣସି ଋଣ କରିବେ, ଆପଣଙ୍କୁ ପରିଶୋଧ କରିବାକୁ ମଧ୍ୟ ଲମ୍ବା ସମୟ, ଦୀର୍ଘ ସମୟ ଲାଗିପାରେ। ତେଣୁ ଏବେ ଆପଣ ଋଣ କରନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିରୁ ଏହି ଗୋଚର କିଛି ମାତ୍ରାରେ ଖରାପ ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ଅସୁବିଧା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଖର୍ଚ୍ଚ ଅତ୍ୟଧିକ ହେବ। ଧାର୍ମିକ ଭାବରେ ପ୍ରଗତିଶୀଳ ହୋଇ ଆପଣ ଲାଭବାନ ହେବେ। ଆପଣଙ୍କ ଦ୍ୱାରା ଆନୁଷ୍ଠାନିକ କାର୍ଯ୍ୟର ମଧ୍ୟ ସମ୍ପାଦନ ହେବାର ସଂଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ପ୍ରତି ଆପଣଙ୍କର କୌତୂହଳ ବଢ଼ିବ। ଆପଣ ଏହି ସମୟରେ କିଛି ନୂତନ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିପାରନ୍ତି। ଆପଣଙ୍କ ମନୋବଳ ମଧ୍ୟ ସୁଦୃଢ଼ ହେବ। ବୃହସ୍ପତି ଅଷ୍ଟମ ଘରୁ ଆପଣଙ୍କର ଦ୍ୱାଦଶ ଗୃହ ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଘରେ ଦୃଷ୍ଟି ରଖିବେ। ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ବାହାରକୁ ଯିବାର ସମ୍ଭାବନାକୁ ଉନ୍ନତ କରିପାରେ। ଏଥିରେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲେ ମଧ୍ୟ ଆପଣ ବାହାରକୁ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଖର୍ଚ୍ଚ କେବଳ ଏହି ଅବଧି ମଧ୍ୟରେ ବୃଦ୍ଧି ପାଇବ। ଏହାର କାରଣ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଯିବ, ମାନେ ରୋଗ କିଛି ଦେଖାଯିବ। ସେଥିପାଇଁ ଆପଣଙ୍କର ଟଙ୍କା ବହୁତ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରେ ଅଛି ଆପଣଙ୍କ ଗଳା ସମସ୍ୟା ଆସିପାରେ, ପେଟ ସମସ୍ୟା ଆସିପାରେ, ଯକୃତ ସମସ୍ୟା ବି ଆସିପାରେ। ଏହିଗୁଡ଼ିକ ସମସ୍ୟା ଗୁଡ଼ିକର ଅନୁଭବ ଆପଣ କରିପାରନ୍ତି। ଆପଣଙ୍କ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଦୃଷ୍ଟି ହେତୁ ଅପ୍ରତ୍ୟାଶିତ ମୁଦ୍ରା ଲାଭର ସମ୍ଭାବନା ମଧ୍ୟ ରହିଛି। ବିତର୍କ ଏବଂ ଆଇନଗତ ପ୍ରକ୍ରିୟା ଆପଣଙ୍କ ଟଙ୍କା ଗ୍ରହଣ କରିବାର ସମ୍ଭାବନା ବଢ଼ାଇପାରେ, ତେଣୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏହି ବୃହସ୍ପତି ଗୋଚର 2024, ମାନେ ଏହି ବର୍ଷ ଏହି ସମୟରେ ଆପଣ ନିଜ ଜୀବନସାଥୀଙ୍କ ପରିବାର ସହାୟତା ଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶାଶୁ ସହିତ ଆପଣଙ୍କର ସମ୍ପର୍କ ତିକ୍ତ ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଗୋଚର ସମୟରେ ଆପଣଙ୍କୁ କିଛି ପାରିବାରିକ ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ଦେବାକୁ ପଡ଼ିପାରେ, ମାନେ ଆପଣଙ୍କ ପରିବାରକୁ ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ପାରିବାରିକ ଦାୟିତ୍ୱକୁ ପୂରଣ କରିବା ପାଇଁ ଆପଣ କାର୍ଯ୍ୟରେ ଯେତେ ବ୍ୟସ୍ତ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସେହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କୁ ମାନସିକ ସ୍ତରରେ ଟିକେ ସୁଦୃଢ଼ ହେବାକୁ ପଡ଼ିବ। ଆପଣ ମାନସିକ ସ୍ତରରେ ଆରାମର ଅନୁଭବ କରିପାରିବେ। ମେ 3ରୁ ଜୁନ୍ 3 ମଧ୍ୟରେ, ଏହି ମାସକ ମଧ୍ୟରେ ବୃହସ୍ପତି ଏକ ଦୁର୍ବଳ ଅବସ୍ଥାରେ ରହିବେ। ତେଣୁ କୌଣସି ଶୁଭ କାର୍ଯ୍ୟ ଏହି ସମୟ ମଧ୍ୟରେ ହେବ ନାହିଁ। ଆପଣଙ୍କ ପିତା ଶାରୀରିକ ଯନ୍ତ୍ରଣା ଭୋଗିବା ସହ ଉନ୍ନତି ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କୁ ଆପଣଙ୍କ ପିତାର ଟିକେ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ ଗୁରୁଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ତେଣୁ କୌଣସି ଭୁଲ କରନ୍ତୁ ନାହିଁ, ଯାହା ପାଇଁ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର 9ରୁ ଅଷ୍ଟମ ଗୃହରେ ବୃହସ୍ପତି ବକ୍ରି କରିବେ। ଏହି ପର୍ଯ୍ୟାୟରେ କୌଣସି ନୂତନ ବିନିଯୋଗର କ୍ଷତି ପ୍ରତିଫଳିତ ହେବ। ଆହୁରି ମଧ୍ୟ ଶାରୀରିକ ଅସୁବିଧା ମଧ୍ୟ ଆପଣଙ୍କୁ ଘେରିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ ଏବଂ ଆବଶ୍ୟକ ହେଲେ ଚିକିତ୍ସା କରନ୍ତୁ। ଆପଣଙ୍କ ଯଦି ରିଷ୍ଟ ଥିବ ଦର୍ଶକ ବନ୍ଧୁ, ରିଷ୍ଟର ମଧ୍ୟ ପ୍ରତିକାର ଅଛି। ତ ସେହି ପ୍ରତିକାର ହେଉଛି ଗୁରୁବାର ଦିନ କଞ୍ଚା ଆଳୁ, ଡାଲି, ଦେଶୀ ଘିଅ, କର୍ପୂର ଏବଂ ହଳଦୀ ଗୋଶାଳାରେ ଦାନ କରନ୍ତୁ। ଆପଣଙ୍କ ରିଷ୍ଟ ଖଣ୍ଡନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ରାଶି ଭିତରେ ଯଦି ଆପଣଙ୍କ ରାଶି ଥାଏ, ତାହେଲେ ଆପଣ ରିଷ୍ଟ ଖଣ୍ଡନ କରିବାର ଉପାୟକୁ ମଧ୍ୟ ଅବଲମ୍ବନ କରିପାରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ତେବେ ଦର୍ଶକ ବନ୍ଧୁ, ଆଜି କିଛି ରାଶି ବିଷୟରେ ଆପଣ ଜାଣିପାରିଲେ। ଆଉ କିଛି ରାଶି ବିଷୟରେ ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଭିଡ଼ିଓରେ ଥାଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।